ନମସ୍କାର, ଆପଣମାନେ ଦେଖୁଛନ୍ତି ମୁଁ ଫାର୍ମର ଚ୍ୟାନେଲ୍। ଆପଣ ଯେଉଁ ଏ ଫସଲ ଦେଖୁଛନ୍ତି, ଏ ଫସଲ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେବି। ଆପଣମାନେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଅଛି। ଏଇ ଯେଉଁ ଫସଲ ଆପଣଙ୍କୁ କେତେ ମାତ୍ରାରେ ପ୍ରଫିଟ୍ ଦେବ, ତା ବିଷୟରେ ଜାଣିବା। କ'ଣ କ'ଣ ଫସଲ ଲାଗିଛି, ତା'ର ରୋଗ ପୋକର ସମସ୍ୟା, ସବୁକିଛି ଆପଣମାନଙ୍କୁ ମୁଁ ସମ୍ୟକ ସୂଚନା ଦେବି। ଗୋଟିଏ ଭିଡ଼ିଓରେ ସବୁକିଛି ନଲେଜ ଦେଇ ହେବନି, ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ସହିତ କେଉଁ କେଉଁ ଭେରାଇଟି ଲଗାଇଲେ ଆପଣମାନଙ୍କୁ ଭଲ ଅମଳ ଦେବ, କେଉଁ ଫସଲ କଲେ କେଉଁ ସିଜିନ୍ରେ ଆପଣମାନଙ୍କୁ ଭଲ ଲାଭ ମିଳିବ, ତାହା ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲରେ ଜାଣିବା ପାଇଁ ପାଇବେ। ତ ଆପଣମାନେ ଦେଖିପାରୁଥିବେ, କ୍ଷେତ ତ ବହୁତ ବଡ଼ ଅଛି, ବହୁତ ସାରା ଫସଲ ଲାଗିଛି। କିନ୍ତୁ ଆମେ ଆଜି ଜାଣିବା ଭେଣ୍ଡି ଫସଲ ବର୍ଷା ଦିନରେ କେଉଁ ଭେରାଇଟି କଲେ ଆଉ କେମିତି ପ୍ରଣାଳୀରେ କଲେ ଆମକୁ ଅଧିକ ଲାଭ ମିଳିବ, ଆଉ କେଉଁ ମାସରେ ଲଗାଇଲେ ଆପଣମାନଙ୍କୁ ଅଧିକ ଲାଭ, ଅଧିକ ପ୍ରଡ଼କ୍ସନ୍ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ଭିଡ଼ିଓ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଭେରାଇଟି ଲାଗିଛି ଭେଣ୍ଡିର, ଇଏ ଏମିତି ଗୋଟେ ଭେରାଇଟି ଯାହାକି ପ୍ରଥମ ଥର ପାଇଁ ନୁହେଁ, ମୁଁ ଦ୍ୱିତୀୟ ଥର ପାଇଁ କରୁଛି। ଗତ ବର୍ଷ ବର୍ଷା ସିଜିନ୍ରେ ହେଇଥିଲା, ଏ ବର୍ଷ ବି ତାକୁ କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭେରାଇଟି ବିଷୟରେ ସବୁ କହିବି। ଗଛ ଦେଖିପାରୁଥିବେ ଆପଣ, କଣ୍ଡିସନାଲି କେତେ ସୁନ୍ଦର ଅଛି। ଆ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ଜାଣିବା। ଚାଲନ୍ତୁ ପ୍ରଥମେ ଗଛକୁ ନିରୀକ୍ଷଣ କରିବା, ତାର କଣ୍ଡିସନ୍ ଦେଖିବା, ତାପରେ ସବୁକିଛି ଆ ବିଷୟରେ ଜାଣିବା। ତ ଆପଣମାନେ ତ ମୁଁ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଭେଣ୍ଡି, ଏ ଭେଣ୍ଡିର ଭେରାଇଟି ଗୋଟେ ବହୁତ ସୁନ୍ଦର ଭେରାଇଟି। ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ଦେଖନ୍ତୁ ଗଛର କଣ୍ଡିସନ୍ କେତେ ସୁନ୍ଦର ଅଛି। ଆଉ ଇଏ ଯେଉଁ ଗଛ ଲାଗିଛି, ଏ ଯେଉଁ ବେଡ଼୍ ଲାଗିଛି, ଇଏ ଯେଉଁ ବେଡ଼୍ ବନା ହେଇଥିଲା, ଇଏ ହେଉଛି ମାର୍ଚ୍ଚ ମାସ ହାରଭେଷ୍ଟିଂ ହେଇଥିଲା ଆମର ଯେଉଁ ଟମାଟୋ। ଇଏ ହେଉଛି ଆମର ଜାନୁଆରୀ ମାସରେ ଇଏ ବେଡ଼୍ ପ୍ରିପାରେସନ୍ ହେଇଥିଲା। ଆଉ ଏଇ କ୍ଷେତରେ ଟମାଟୋ ହିଁ ଲାଗିଥିଲା, ଗ୍ରାଫ୍ଟେଡ଼ ଟମାଟୋ। ତ ଟମାଟୋ ସରିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ ଭେଣ୍ଡି ଲାଗିଛି। ତେଣୁକରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ସବୁକିଛି କହୁଛି। ଇଏ ଯେଉଁ ଡିଷ୍ଟାନ୍ସ ଅଛି, ଆପଣମାନେ ଦେଖୁଥିବେ, ଏ ବେଡ଼୍ ଟୁ ଏ ବେଡ଼୍ ଆର ଡିଷ୍ଟାନ୍ସ ଅଛି 5 ଫୁଟ। ମାନେ ଏଠି ଯେଉଁ ଡ୍ରିପ୍ ଇରିଗେସନରେ ଲେଟରାଲ୍ ପଡ଼ିଛି, ଏଠି ଯେଉଁ ଲେଟରାଲ୍ ପଡ଼ିଛି, ଇଏ 5 ଫୁଟ ଡିଷ୍ଟାନ୍ସରେ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ଆଉ ଏଇ ଗଛ ଏତେ ସାରା ବ୍ରାଞ୍ଚେସ୍ ବାହାରିବ, ଯାହାକି ଆପଣମାନେ ଭିତରେ ପଶିକି ସ୍ପ୍ରେ କରିବା ବହୁତ କଷ୍ଟକର ହେଇପଡ଼ିବ। ଆପଣମାନେ ଦେଖିପାରୁଥିବେ ବହୁତ ଡିଷ୍ଟାନ୍ସ ଅଛି। ଆପଣଙ୍କୁ ଲାଗୁଥିବ ଯେ ଏତେ ଡିଷ୍ଟାନ୍ସରେ କାହିଁକି ଲଗା ହେଇଛି। ତ ଭେଣ୍ଡି ଗୋଟେ ଏମିତି ଫସଲ, ଯଦି ଅଧିକ ମାତ୍ରାରେ ଘଞ୍ଚ ହୁଏ ତାହେଲେ ତା'ର ରୋଗ ପୋକର ସମସ୍ୟା ବହୁତ ଅଧିକ ବଢ଼ିଯାଇଥାଏ। ସେଥିପାଇଁ ଆମେ ବହୁତ ଡିଷ୍ଟାନ୍ସରେ ଲଗେଇଛୁ। ଆଉ ଇଏ ଅଧିକ ଦିନ ଫସଲ ଦେବ, ଫଳ ଦେବ, ହାରଭେଷ୍ଟିଂ ବି ଆପଣମାନଙ୍କୁ ଅଧିକ ଦେବ, ତା ସହିତ କୌଣସି ରୋଗ ପୋକର ସମସ୍ୟା ଦେଖିବା ପାଇଁ ମିଳିବନି। ତ ଆପଣମାନେ ଦେଖିପାରୁଥିବେ ଗଛ ବହୁତ ସୁନ୍ଦର ଅଛି। ଗଛର କଣ୍ଡିସନ୍ ବି ଦେଖନ୍ତୁ ଆପଣ କେତେ ବଢ଼ିଆ ଅଛି, ବ୍ରାଞ୍ଚେସ୍ ଅଛି। ତ ଅଲରେଡ଼ି କଷି ବି ଆସିଗଲାଣି। ଆପଣମାନେ ଦେଖିପାରୁଥିବେ ଏ ଗଛର ବୟସ ଆଜିକି ମାତ୍ର 35ରୁ 40 ଦିନ ଗଛ ହେଇଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କଣ୍ଡିସନ୍ ଅଛି ଗଛ। କିଛି କିଛି ଗଛ ଟିକେ ଛୋଟ ଅଛି, କାହିଁକି ନା ଆମେ ଯେଉଁ ମଞ୍ଜି ସୁଇଂ କରିଥିଲୁ, କିଛି ମଞ୍ଜି ଉଠିନଥିଲା, ତାକୁ ପରେ ପକାଗଲା। ତ ସେଥିପାଇଁ ଏ ଯେଉଁ ମଝିରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବେଡ଼୍ରେ, ଯେଉଁ ବେଡ଼୍ ମଝିରେ ଯେଉଁ ନାଳିରେ ଘାସ ହେଇଥିଲା, ଏ ଘାସକୁ ଆମେ ପାରାକୁଇଟ୍ ଘାସ ବିଷ ମରା ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ମାଟି ଯେମିତିକା କଣ୍ଡିସନରେ ଅଛି, ତ ସେମିତିକା ଗଛର କଣ୍ଡିସନ୍ ବି ଅଛି। ଆପଣ ଦେଖିପାରୁଥିବେ ବ୍ରାଞ୍ଚେସ୍ କେତେ ସୁନ୍ଦର ଅଛି, ବ୍ରାଞ୍ଚେସ୍ ପୁରା। ଆଉ ଗଛର କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା। ଏ ଭେରାଇଟି ଏତେ ମାତ୍ରାରେ ଫଳ ଦିଏ, ଆପଣମାନେ ତୋଳି ତୋଳି ଥକିଯିବେ ନିଶ୍ଚିତ ଭାବରେ।
ଆପଣମାନଙ୍କୁ ଯେତେବେଳେ ହାରଭେଷ୍ଟିଂ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଇଏ ପୁରା ସମ୍ପୂର୍ଣ୍ଣ 1600 ଗଛ ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେଉଁ କଣ୍ଡିସନ୍ ଅଛି। ସେପଟ ସାଇଡ଼୍ର ଯେଉଁ ଆମର କଲରା ଲାଗିଛି, ସେପଟର କାକୁଡ଼ି ଲାଗିଛି, ଏଠି ପୋଟଳ ଲାଗିବ, ଏଠି କାଙ୍କଣ ଲାଗିବ। ଆପଣମାନଙ୍କୁ ସବୁ ଜାନକାରୀ ଦେବି। ଯେଉଁ ଭେରାଇଟି ଆମର ସବୁ ବିଭିନ୍ନ କିସମର ଫସଲ ଲାଗୁଛି, ସବୁ ବିଷୟରେ ଆପଣମାନଙ୍କୁ ଜାନକାରୀ ଦେବି। ନିଶ୍ଚିତ ଭାବରେ ଆପଣମାନେ ସବୁ ଜାନକାରୀ ଜାଣିବା ପାଇଁ ଚାହିଁ ପାଇବେ ଏଇ ଚ୍ୟାନେଲରେ। ତ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଜାଣିପାରିବେନି ଯେ କେତେବେଳେ ଭିଡ଼ିଓ ପଡ଼ୁଛି, କେତେବେଳେ ଭିଡ଼ିଓ ଆସୁଛି। ତ ଦେଖିପାରୁଥିବେ କେମିତିକା ଯେଉଁ କଣ୍ଡିସନାଲି ବହୁତ ସୁନ୍ଦର ଭାବରେ ଗଛର ଯେଉଁ ହେଲ୍ଥ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ପୁରା ହେଭି ମାତ୍ରାରେ କଣ୍ଡିସନ୍ ଅଛି। ଦେଖିପାରୁଥିବେ, ଆପଣଙ୍କୁ କୌଣସି ପ୍ରକାରର ମିଛ ଭିଡ଼ିଓ ମୁଁ ଦେଖାଉନି, ପୁରା କ୍ଷେତରେ ଚାଲିଛି ଆଉ ଦେଖାଉଛି। ବହୁତ ସାରା ଗଛ ୱିକ୍ ହେଇଗଲାଣି, ପୋକ ବି କିଛି କିଛି ଲାଗିଲାଣି, କାହିଁକିନା ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ତ ସେଥିପାଇଁ। ତ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଯେଉଁ କାକୁଡ଼ି ଲାଗିଛି, ଆ ବିଷୟରେ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେବି। ତ ଆପଣ ସବୁବେଳେ ଗୋଟେ ଜିନିଷ କରିକି ରଖନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ନିଶ୍ଚିତ ଭାବରେ ସବୁ ଜାନକାରୀ ପାଇବେ। ତ ଦେଖିପାରୁଥିବେ, ଇଏ ଯେଉଁ ଭେଣ୍ଡି, ଇଏ ହେଉଛି କ୍ଲାଉସ୍ କମ୍ପାନୀର ଅନୁପମା, ଯାହାକି ବର୍ଷା ସିଜନ୍ ପାଇଁ ବେଷ୍ଟ ଭେରାଇଟି। ଆପଣମାନେ ଯେତେବେଳେ ବି ଚାଷ କରୁଛନ୍ତି, ବର୍ଷା ସିଜନ୍ର ବିଭିନ୍ନ ପ୍ରକାରର କିସମ ଅଛି, ବିଭିନ୍ନ ପ୍ରକାର କମ୍ପାନୀର, କିନ୍ତୁ ସେଥିରେ ରୋଗ ଯେଉଁ ଆମର ୟେଲୋ ମୋଜାଇକ୍ ହେଉ, ଯେଉଁଟାକି ଆମେ ସାହେବା ରୋଗ କହୁଛୁ, ତ ସାହେବା ରୋଗ ବହୁତ ସାରା ପରିଶାନ କରୁଛି। ତ ସେଥିପାଇଁ ଆପଣମାନେ ଏଇ ଭେରାଇଟି ହିଁ କରନ୍ତୁ ବର୍ଷା ସିଜନରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଭ ମିଳିପାରିବ, ବହୁତ ଭଲ ଗଛର କଣ୍ଡିସନ୍ ରହିବ। ତ ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି, ତ ଯଦି ଆପଣମାନେ ବର୍ଷା ସିଜନରେ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଅଧିକା ଫଳ ପାଇବାକୁ ହେଲେ ଆପଣମାନେ ଏଇ ଭେରାଇଟିଟି କରନ୍ତୁ। ଏଇ ଭେରାଇଟିର ଯେଉଁ କ୍ୱାଲିଟି, ଆପଣମାନଙ୍କୁ ବହୁତ ସାରା ବ୍ରାଞ୍ଚେସ୍ ଦେଖିବା ପାଇଁ ମିଳିବ, ରୋଗ ପୋକର ସମସ୍ୟା ବହୁତ କମ୍ ଦେଖିବା ପାଇଁ ମିଳିବ। ତା ସହିତ ଆପଣମାନେ ଯେଉଁ ପ୍ରଡ଼କ୍ସନ୍ ବହୁତ ସୁନ୍ଦର ଭାବରେ ହେଭି ମାତ୍ରାରେ ପ୍ରଡ଼କ୍ସନ୍ ନେବେ। ତ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ତା ସହିତ ଯେଉଁ ବ୍ରାଞ୍ଚେସ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆମେ ପିଲ କହୁଛୁ, ଯାହାକି ଯେତେ ଅଧିକ ପିଲ ମାରିବ, ସେତେ ଅଧିକ ଆମକୁ ଫଳ ଦେବ। ତ ଆର ଫଳ ଯେତେବେଳେ ହେବ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଗୋଟେ ଗୋଟେ ଆସିଗଲାଣି, କଷି ଆସିଗଲାଣି, ଫୁଲ ଆସିଗଲାଣି। ତ ଯେହେତୁ 35-40 ଦିନ ହେଇଛି, ନିଶ୍ଚିତ ଭାବରେ ଏଇଟା 60 ଦିନରେ ହିଁ ହାରଭେଷ୍ଟିଂ ଚାଲୁ ହେବ। ଆଉ 15-20 ଦିନର ହାରଭେଷ୍ଟିଂ ଚାଲୁ ହେଇଯିବାର ସମ୍ଭାବନା ବହୁତ ଅଧିକା ଅଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି କ୍ଷେତ। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତ ଲମ୍ବା ହେଇଗଲାଣି ଅଲରେଡ଼ି। ଯଦି ଆପଣମାନେ ଅଧିକ କିଛି ଏଇ ଭେଣ୍ଡି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭେଣ୍ଡି ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ତା ବାବଦକୁ ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇବି। ତା ସହିତ ଆପଣମାନଙ୍କୁ ଯେଉଁ ମୋର କାକୁଡ଼ି, କଲରା, ଝୁଡ଼ଙ୍ଗ ବହୁତ ସାରା କ୍ରପ୍ ଲାଗିଛି, ତା ବିଷୟରେ ବି ଆପଣମାନଙ୍କୁ ଭିଡ଼ିଓ ବନେଇବି। ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାନକାରୀ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।